ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନିମାତପୁର ପଞ୍ଚାୟତରେ ଆବାସ ଯୋଜନାରେ ପାତର ଅନ୍ତରକୁ ନେଇ ଆଜି ସରପଞ୍ଚ, ବୁଦ୍ଧିଜୀବୀ ଓ ଗ୍ରାମବାସୀଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିବରଣୀରୁ ପ୍ରକାଶ, ନିମାତପୁର ପଞ୍ଚାୟତର ସଦ୍ୟ ପ୍ରକାଶିତ ଭୋଗରାଇ ବ୍ଲକ ପ୍ରଶାସନ ଦ୍ୱାରା ଆବାସ ଯୋଜନାର ତାଲିକାରେ ବହୁତ ତ୍ରୁଟି ପରିଲକ୍ଷିତ ହୋଇଅଛି। ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ହୋଇଛି, ଉକ୍ତ ତାଲିକାରେ ବହୁତ ଅଯୋଗ୍ୟ ହିତାଧିକାରୀଙ୍କ ମାନଙ୍କ ନାମ ଥିବା ସ୍ଥଳେ ପଞ୍ଚାୟତର ଅନେକ ଯୋଗ୍ୟ ହିତାଧିକାରୀମାନେ ବାଦ୍ ପଡ଼ିଛନ୍ତି। ଅନ୍ୟପକ୍ଷରେ ବାତ୍ୟା ୟାସ୍ର ପ୍ରଭାବରେ ଉକ୍ତ ଗ୍ରାମର ବହୁ ଲୋକଙ୍କ ଘର ଭାଙ୍ଗି ଯାଇଥିବା ବେଳେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଗାଁକୁ ଆସି ସମସ୍ୟାର ସରଜମିନ ତଦନ୍ତ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଚାଳ ଛପର ଘର ଓ ପଲିଥିନ୍ ତଳେ ଦିନ କାଟୁଛନ୍ତି ଲୋକେ। ଉକ୍ତ ପଞ୍ଚାୟତର ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ଆବାସ ତାଲିକାରେ ନାମ ପଞ୍ଜୀକରଣ କରି ଘର ଯୋଗାଇ ଦେବାକୁ ସରପଞ୍ଚ ଧରିତ୍ରୀ ରଣା, ସମାଜସେବୀ ଭଗବାନ ରଣା, ପୂର୍ବତନ ସରପଞ୍ଚ ରାଜେନ୍ଦ୍ର ଦଳାଇ, ମଧୁସୂଦନ ଦାସ, ସବିତା ଦଳାଇ, ପୁଷ୍ପଲତା ଦିଣ୍ଡା, ସବିତା ଦିଣ୍ଡା, ରୁନୁବାଲା ପ୍ରଧାନ, ମିତାରାଣୀ ଜେନା, ଆରତୀ ଜେନା, ଗୀତା ଦଳାଇ, ମାଳତୀ ଗିରି, ସୁସ୍ମିତା ଜେନା ପ୍ରମୁଖ ଦାବି କରିଛନ୍ତି। ଉକ୍ତ ସମସ୍ୟାର ସମାଧାନ ବ୍ଲକ ପ୍ରଶାସନ ଯଦି ନ କରନ୍ତି, ତେବେ ଆଗାମୀ ଦିନରେ ପଞ୍ଚାୟତବାସୀ ଭୋଗରାଇ ବ୍ଲକ ପରିସରରେ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ବର୍ତ୍ତମାନ ଯେଉଁ ଭୋଗରାଇ ବ୍ଲକ ପ୍ରଶାସନ ଦ୍ୱାରା ଯେଉଁ ସଦ୍ୟ ପ୍ରକାଶିତ ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ବହୁ ତ୍ରୁଟି ପରିଲକ୍ଷିତ ହେଉଛି। ଅନେକ ଯୋଗ୍ୟ ହିତାଧିକାରୀମାନଙ୍କ ନାମ ସେ ଲିଷ୍ଟରେ ନାହିଁ ଏବଂ ଯେଉଁ ଅଯୋଗ୍ୟ ଲୋକମାନଙ୍କର ନାମ ସେ ଲିଷ୍ଟରେ ରହିଛି, ଯାହାକି ଯେଉଁ ଯୋଗ୍ୟ ଲୋକମାନେ ଚାଳ ଛପର ଘର କରି ରହିଛନ୍ତି, ସେମାନଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ଘରଟେ ନାହିଁ। ତେଣୁ ସେମାନଙ୍କ ନାମ ଉକ୍ତ ଲିଷ୍ଟରେ ତାଲିକାରେ ଯୋଗ କରିବା ପାଇଁ ଆମେ ଦାବି କରୁଛୁ। ସେଇଥିପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଡାକି। ପ୍ରତି କୌଣସି ସରକାର ଧ୍ୟାନ ନ ଦିଅନ୍ତି ବା ଭୋଗରାଇ ବ୍ଲକ ପ୍ରଶାସନ ଯଦି କୌଣସି କର୍ଣ୍ଣପାତ ନ କରନ୍ତି, ତାହେଲେ ଆମେ ସମସ୍ତ ହିତାଧିକାରୀମାନଙ୍କୁ ନେଇ ସରପଞ୍ଚଙ୍କ ସହିତ ଆମେ ଭୋଗରାଇ ବ୍ଲକ ଆଗରେ ଧାରଣାରେ ବସିବୁ।
ବାଲେଶ୍ୱର ଜିଲ୍ଲାରୁ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।